ମିଲେଟ ମିଶନ ଦ୍ୱାରା ମିଲେଟ ଟିଫିନ ସେଣ୍ଟର ଉଦ୍ଘାଟନ। ଲୁକାୟିତରେ ଥିବା ମାଣ୍ଡିଆରୁ ତିଆରି କଲେ 30 ପ୍ରକାର ଖାଦ୍ୟ ଏବଂ ଚନା କାଙ୍ଗୁରୁ କଲେ ବିରିୟାନୀ ସହ ଖିରି। ପାରମ୍ପରିକ ଖାଦ୍ୟଶସ୍ୟ ଉତ୍ପାଦନ ଓ ଦୈନନ୍ଦିନ ବ୍ୟବହାର ପାଇଁ ସରକାରୀ ସ୍ତରରେ ମିଲେଟ ମିଶନ ଜାରି ରହିଛି। କୃଷି ବିଭାଗର ପ୍ରୋତ୍ସାହନରେ ମାଣ୍ଡିଆ, ଜହ୍ନା, କାଙ୍ଗୁ ପ୍ରଭୃତି ପୁଷ୍ଟିକର ତଥା ପାରମ୍ପରିକ ଶସ୍ୟ ଉତ୍ପାଦନ ହୋଇ ସେଥିରୁ ମିଶନ ଶକ୍ତି ବିଭାଗ ଦ୍ୱାରା ବିଭିନ୍ନ ଖାଦ୍ୟ ପ୍ରସ୍ତୁତି ଓ ବିକ୍ରୟ ପାଇଁ ବ୍ୟବସ୍ଥା ହେଉଛି। ସରକାରଙ୍କ ଏହି ଅଭିନବ ପ୍ରୟାସ କ୍ରମରେ 50,000 ଟଙ୍କା ରାଶି ମଧ୍ୟ ଗଜପତି ଜିଲ୍ଲା ତରଫରୁ ଉଦୟଗିରି ବ୍ଲକର ମାମାନଙ୍କୁ ଦିଆଯାଇଅଛି। ବସ୍ଷ୍ଟାଣ୍ଡଠାରେ ଏକ ମିଲେଟ ଟିଫିନ ସେଣ୍ଟର ଉଦ୍ଘାଟିତ ହୋଇଯାଇଅଛି। ଜିଲ୍ଲା କୃଷି ବିଭାଗ ଓ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ଉଦୟଗିରିସ୍ଥ ସମୃଦ୍ଧି ମହିଳା ମହାସଂଘର ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ଏହି ଟିଫିନ ସେଣ୍ଟର ଜରିଆରେ ଆଦିବାସୀ ବହୁଳ ସ୍ଥାନୀୟ ଅଞ୍ଚଳର ଲୋକେ ପାରମ୍ପରିକ ଖାଦ୍ୟ ଉପଭୋଗ କରାଇବା ସହ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରଖାଯାଇଅଛି। ତେବେ ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଅଧିକାରୀ ଏରାମ ପ୍ରସାଦ ପାତ୍ର, ତହସିଲଦାର ଜ୍ୟୋତିର୍ମୟ ଦାସ, ସିଡିପିଓ ଲଳିତା ପୂଜାରୀ, ବ୍ଲକ କୃଷି ଅଧିକାରୀ ଭବେନ୍ଦ୍ର ମୁର୍ମୁ, ବିଏଲ୍ଏଫ୍ ସଭାନେତ୍ରୀ ଅନିତା ଦାସଙ୍କ ସମେତ ବିଭାଗୀୟ କର୍ମଚାରୀ, ମିଶନ ଶକ୍ତି ମହିଳା ଏବଂ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ କୃଷି ବିଭାଗ ପକ୍ଷରୁ ପ୍ରାୟ 1000 ହେକ୍ଟର ଅଞ୍ଚଳରେ ପାରମ୍ପରିକ ଖାଦ୍ୟଶସ୍ୟ ଉତ୍ପାଦନ ଲାଗି ପ୍ରୋତ୍ସାହନ ଦିଆଯାଉଥିବା ବେଳେ 2017ରୁ ମିଲେଟ ମିଶନ କାର୍ଯ୍ୟକ୍ରମ ଜାରି ରହିଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଅନିତା ଦାସ, ଆର୍ ଉଦୟଗିରି ବିଏଲ୍ଏ ପ୍ରେସିଡେଣ୍ଟ ଅଛି। ଆମର ଏଇଟା ବ୍ଲକ ଲେଭେଲ୍ ଫେଡେରେସନ୍ ତରଫରୁ ଆମକୁ ଯେହେତୁ ନା ମିଲେଟ୍ କାଫେ କରିବାକୁ ଡିଷ୍ଟ୍ରିକ୍ଟ ଥ୍ରୋରୁ ଆମକୁ ପରାମର୍ଶ ଦେଇଥିଲେ। ଯେହେତୁ ଆମେ ଗୋଟେ 2017ରୁ ଆମ ଡିଷ୍ଟ୍ରିକ୍ଟରେ ମିଲେଟ୍ର କିଛି ଓପେନିଂ ହେଇଛି, ମାନେ ଯେହେତୁ ଲୁକାୟିତ ହୋଇଯାଉଛି ମାଣ୍ଡିଆଟା, ଯେଉଁ ମିଲେଟ୍ କିଛି ଜାଣିପାରୁନଥିଲେ ଆଗ ଲୋକମାନେ, ମାଣ୍ଡିଆରେ ବହୁତ ପରିଚୟ ଥିଲେ, କିନ୍ତୁ ଏବେ ସେଇଟା ଲୁକାୟିତ ହୋଇଯାଉଛି। ଯେଉଁଟାକି ଆମ ସରକାର, ଓଡ଼ିଶା ସରକାର ତରଫରୁ 2017ରୁ ଏଇଟା ଓପେନିଂ ହେଇଛି ଡିଷ୍ଟ୍ରିକ୍ଟରେ। ସେଇଠି ଆମେ ଗୋଟେ ମାଣ୍ଡିଆର ଆଇଟମ୍ ମଧ୍ୟ ବନେଇକିରି ଡିଷ୍ଟ୍ରିକ୍ଟକୁ ଆମେ ପ୍ରେଜେଣ୍ଟ କରିଥିଲୁ, ଯେଉଁଟାକି ସେଠି ଆମେ ଫାଷ୍ଟ ହେଇଥିଲୁ। ବ୍ଲକ ସମୃଦ୍ଧି ଆମର ଫାଷ୍ଟ ହେବାରୁ ଆମକୁ ଏଇ ଆଇଟମ୍ ବନେଇ କରିବା ପାଇଁ ଆମକୁ ଡିଷ୍ଟ୍ରିକ୍ଟ ଥ୍ରୋରୁ 50,000 ଦିଆହେଇଛି ଆମର ସମସ୍ତେ ବିଏଲ୍ଏ ଷ୍ଟାଫ୍ କରିବା ପାଇଁ। ଆଉ ଆଜି ଆମେ ସମସ୍ତେ ମିଶି ଏଇ ବିଏଲ୍ଏ ଆମର ଏଇଠି ବସଷ୍ଟାଣ୍ଡରେ ଗୋଟେ ଘର ମଧ୍ୟ ଆମକୁ ବସଷ୍ଟାଣ୍ଡରେ ମିଳିଥିଲା ବୋଲି ସେଇ ଘରଟି ଆମେ ଅନୁକୂଳ କରିଛୁ। ଆଉ ସମସ୍ତଙ୍କ ଆଶୀର୍ବାଦ ନେଇକି ଆମେ ଏଇ କାମ ଓପେନିଂ କରିଛୁ। ଆଉ ଯେହେତୁ ମାଣ୍ଡିଆର ଗୋଟେ କ'ଣ ହେଉଛି ନା, ଡାଇବେଟିସ୍ ଲୋକ ମଧ୍ୟ ଖାଇପାରିବେ। ଯେଉଁ ଘରେ ଘରେ ଯୋଗ ଆମେ ସବୁ କିଛି ଖାଇପାରୁଛନ୍ତି, କିନ୍ତୁ ମାଣ୍ଡିଆର ଆଇଟମ୍ଟା ଖାଇପାରୁନାହାନ୍ତି। କିନ୍ତୁ ଆମେ ଏଇଠି ବି ଏଇଠି ଦୋକାନଟେ କଲୁ ଯେ ମାଣ୍ଡିଆର ଆଇଟମ୍ କଲେ ଡାଇବେଟିସ୍ ହଉ କି ସୁଗର ହଉ, ବିପି ହଉ, ସବୁ କିଛିରେ ସିଏ ପ୍ରାଧାନ୍ୟ ନେଇପାରିବ। ଆଉ ଓଡ଼ିଶା ସରକାର, ମାନ୍ୟବର ଓଡ଼ିଶା ସରକାର, ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ନାରୀକି ସଶକ୍ତିକରଣ କରୁଥାନ୍ତୁ ଆଉ ପ୍ରତ୍ୟେକ ଘରେ ଘରେ ନାରୀମାନେ ଯେଉଁ ଏମିତି ଅଛନ୍ତି, ଆମ ମିଲେଟ୍ ଭଳିଆ କାମ କରିକି ଆହୁରି ଉନ୍ନତି ହେଉ। ଆଉ ଓଡ଼ିଶାରେ ଏଇଟା ବହୁତ ପ୍ରାଧାନ୍ୟ ଦିଆହେଉଛି, ଆଉ ଆମେ ମଧ୍ୟ ସେମିତି ଚେଷ୍ଟା କରିବୁ ଏଠି ବିକ୍ରି କରି ମିଲେଟ୍ର ଆମେ ମଧ୍ୟ ଉନ୍ନତି ହେବା ପାଇଁ। ଧନ୍ୟବାଦ ଓଡ଼ିଶା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଏ ରାମପ୍ରସାଦ ପାତ୍ର, କୃଷି ଜିଲ୍ଲା ଅଧିକାରୀ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଉଦୟଗିରିରେ, କ'ଣ କହିବେ ସାର୍, କ'ଣ କାର୍ଯ୍ୟକ୍ରମ ଏବଂ ତାର ଉଦ୍ଦେଶ୍ୟ କ'ଣ ରହିଛି?
ଆମର OMM ପୁଷ୍ଟି ଶସ୍ୟ ତରଫରୁ ଏଇ ଯୋଜନାଟା କରାହେଇଥିଲା। ଆମର ଆଜି ମିଲେଟ୍ ଟିଫିନ୍ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ଏଇଟା ଆମର ଏଇ ବ୍ଲକରେ ମିଲେଟ ମିଶନ 2017 ମସିହାରୁ ଆରମ୍ଭ ହୋଇଛି। ଏଥିରେ ପ୍ରାୟ 800 ହେକ୍ଟର ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା 1000 ହେକ୍ଟର ପର୍ଯ୍ୟନ୍ତ ଏରିଆ କଭର ହେଇଛି। ଏଥିରେ ମୁଖ୍ୟତଃ ମାଣ୍ଡିଆ, ଜହ୍ନା, କାଙ୍ଗୁ ଓ ଅନ୍ୟାନ୍ୟ ପୁଷ୍ଟି ଶସ୍ୟ ଚାଷୀମାନେ ଚାଷ କରୁଛନ୍ତି ଏବଂ ସେଇଠୁ ତାଙ୍କୁ ଚାଷ ପାଇଁ ତାଙ୍କୁ ଇନସେଣ୍ଟିଭ୍ ଦିଆଯାଉଛି। ଆଉ ଆଜି ଏଇ ଯେଉଁ ପ୍ରଡ଼କ୍ଟ ଯେଉଁଟା ସେମାନେ ଚାଷ କରି ଆଦାୟ କରିଛନ୍ତି, ସେଇ ପ୍ରଡ଼କ୍ଟ ଆମର ମହିଳା ମହାସଂଘ ସମୃଦ୍ଧି, ଆରୁଦେଗର ସମୃଦ୍ଧି ମହିଳା ମହାସଂଘ ଦ୍ୱାରା ଗୋଟେ ଟିଫିନ୍ ସେଣ୍ଟର ଉଦ୍ଘାଟନ ହୋଇଛି। ଏଇ ଟିଫିନ୍ ସେଣ୍ଟରରେ ଆପଣଙ୍କର ବିଭିନ୍ନ ପ୍ରକାର ମାଣ୍ଡିଆ ଜାତୀୟ ଟିଫିନ୍ ତିଆରି ହେଉଛି। ଯେହେତୁ ଏଇଟା ବସଷ୍ଟାଣ୍ଡରେ ହେଇଛି, ଆମେ ଏହାର ଆହୁରି ସୁଦୂର ପ୍ରସାର ପାଇଁ ଆଗ୍ରହ ଅଛୁ। ଏଥିପାଇଁ ଆମର କୃଷି ଜିଲ୍ଲା ତରଫରୁ ଆଉ OMM ତରଫରୁ ସାହାଯ୍ୟ ସହାୟତା ଯୋଗାଇ ଦିଆଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ଭବେନ୍ଦ୍ର ମୁର୍ମୁ, ଗୋଷ୍ଠୀ କୃଷି ଅଧିକାରୀ, ଉଦୟଗିରି ବ୍ଲକ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ ମିଲେଟ୍ ଟିଫିନ୍ ସେଣ୍ଟରଟି ହେଇଛି, ତ ତା ଦ୍ୱାରା ଆଉ କେତେ ଦୂର ଉପକୃତ ହେବେ ବୋଲି ଆପଣମାନେ ଆଶା ରଖି କାର୍ଯ୍ୟକ୍ରମ କରୁଛନ୍ତି?
ଦେଖନ୍ତୁ, ଏ ଯେ ମିଲେଟ୍ କାର୍ଯ୍ୟକ୍ରମଟା ବହୁତ ଦିନ ହେଲା ଆରମ୍ଭ ହେଇଛି, କିନ୍ତୁ ଏଥିରେ କେତେ ଜିନିଷ ଆମକୁ କରିବାର ଅଛି ବା ଗଭର୍ଣ୍ଣମେଣ୍ଟର ଯୋଜନା ମୁତାବକ ଏଗୁଡ଼ାକ ଗୋଟେ ପରେ ଗୋଟେ କାମ ଚାଲିଛି। ଯେମିତିକି ମାର୍କେଟିଂ, ଯେଉଁଟା ମଣ୍ଡିରେ ବିକ୍ରି କରାହେଉଛି।
ତତ୍ ସହିତ ସେମିତି ମଧ୍ୟ କନଜମ୍ପସନ୍ ଲେଭେଲଟାକୁ ମଧ୍ୟ ଏଇ ଏରିଆର ଲୋକମାନେ କେମିତି କନଜମ୍ପସନ୍ ଲେଭେଲଟା ବଢ଼ିବ, ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ତିଆରି କରିବା ପାଇଁ ମିଲେଟ୍ ତା'ର ଟିଫିନ୍ ସେଣ୍ଟର କରିକି ଲୋକମାନଙ୍କୁ ବିକ୍ରି କରିବ ବା ସେମାନଙ୍କର ମଧ୍ୟ ରୋଜଗାରକ୍ଷମ କରାଇବା ପାଇଁ ଏହାର ପ୍ରୟାସ ରହିଛି। ଯେଉଁଗୁଡ଼ାକ SHG ମାଆମାନଙ୍କୁ ଧରିକି ତାଙ୍କୁ କିଛି ସହାୟତା, ଗଭର୍ଣ୍ଣମେଣ୍ଟର ସହାୟତା ଦେଇକି ଟିଫିନ୍ ସେଣ୍ଟର ଖୋଲା ହେଉଛି। ଯେମିତି ମହେନ୍ଦ୍ରଗଡ଼ରେ ମଧ୍ୟ ଗୋଟେ ଟିଫିନ୍ ସେଣ୍ଟର ଖୋଲା ହେଇଛି। ଏଠି ମଧ୍ୟ ବସଷ୍ଟାଣ୍ଡରେ ଯେଉଁଟା ଖୋଲା ହେଇଛି, ଏଟା ବହୁତ ବଢ଼ିଆ ଜାଗାରେ ଖୋଲା ହେଇଛି। ଲୋକମାନେ ଯେତେବେଳେ ଚାହିଁବେ ଏଠି ଖାଇପାରିବେ। ଏଟାକୁ ଆମେ ବିଭିନ୍ନ ଦିଗରେ ଯଦି ଆମେ ଦେଖିବା, ଏଇଟା ସ୍ୱାସ୍ଥ୍ୟ ପାଇଁ, ଆମର ଚାଷ ଜମି ପାଇଁ, ମାର୍କେଟ ପାଇଁ, ଏଇଟା ସବୁ ପ୍ରକାର ଆମର ହିତରେ ଆସୁଛି। ସ୍ୱାସ୍ଥ୍ୟ ପାଇଁ ଆମେ ମେନଲି ଦେଖିବା, ଏଗୁଡ଼ାକ ଆମର ବହୁତ ପ୍ରକାର ଆମର ଏହି କ୍ଷୁଦ୍ର ଶସ୍ୟ ଜାତୀୟ ଫସଲରେ ଭରି ରହିଛି। ମାନେ ଆମର ଯେଉଁ ଖାଦ୍ୟ ସାର ଯାକ ଆମେ କହୁଛୁ, ସେଇଭଳିଆ ଆମର ଜମିରେ ମଧ୍ୟ ଆମେ ଚାଷ କଲେ ମଧ୍ୟ ଏହା ଜମିର କ୍ଷତି ମଧ୍ୟ ପହଞ୍ଚାଏ ନାହିଁ, ଆଉ ଅଳ୍ପ ଦିନର ମଧ୍ୟରେ ଏହାର ଆଦାୟ ହେଇପାରିବ। ଆଉ ମାର୍କେଟିଂ କଥା କହିଲେ, ମାର୍କେଟରେ ମଧ୍ୟ ଆମର ରେଟ୍ ହେଉଛି ବହୁତ, 38 ଟଙ୍କା 46 ପଇସା, ଯେମିତିକି 40 ଟଙ୍କା ପାଖାପାଖି ହେଇଗଲାଣି। ଏମିତି ଦିନକୁ ଦିନ ବଢ଼ୁଛି ଯେ ମାନେ ଲୋକମାନଙ୍କର ଯେମିତି ଆର୍ଥିକ ଉନ୍ନତି ଘଟୁଛି ଏଇଆରୁ ମିଲେଟ୍ ଯେଉଁଟା ମାଣ୍ଡିଆ ଚାଷ କରିକି ଏଇଭଳିଆ ଆକାରରେ ଯେ କନଜମ୍ପସନ୍ ମଧ୍ୟ ଯଦି ନ କରିବେ, ତାହେଲେ ଆଉ ଚାଷ ଆଉ ବଢ଼େଇଲେ ମଧ୍ୟ ଆମର କିଛି ଲାଭ ହେବ ନାହିଁ। କିନ୍ତୁ ଏବେ ଆମେ ଦେଖିବା ଜଳବାୟୁ କଥା ଯଦି ଆମେ ଚିନ୍ତା କରିବା, ଜଳବାୟୁ ମଧ୍ୟ ବହୁତ ସମୟରେ ପରିବର୍ତ୍ତନ ହେଇକି ଆସୁଛି, ଯାହାଫଳରେ କି ଆମର ଏ ଯେ ଧାନ ଗୁଡ଼ାକ ବହୁତ ସମୟରେ ପୋଡ଼ି ଯାଉଛି, କିନ୍ତୁ ମାଣ୍ଡିଆ ଯାକ ତା ପୂର୍ବରୁ ଅମଳ ହେଇଯାଉଛି, ଯାହାଫଳରେ ଲୋକମାନଙ୍କର ଆଉ ଗୋଟେ ଅଲ୍ଟରନେଟିଭ୍ ମାନେ ଖାଦ୍ୟ ହିସାବରେ ପଳେଇ ଆସୁଛି। ସେଥିପାଇଁ ସରକାରଙ୍କର ଏଇଟା ଗୋଟେ ବହୁତ ବଢ଼ିଆ ଯୋଜନା। ଆଉ ଏଇଥିରୁ ଲୋକମାନେ ମଧ୍ୟ ଶିଖିପାରିବେ, ବୁଝିପାରିବେ ଯେ ମାଣ୍ଡିଆକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ତିଆରି କରିକି ନିଜେ ମଧ୍ୟ ଘରେ ଖାଇପାରିବେ, କିମ୍ବା ଏଇ ଜାଗାକୁ ବସଷ୍ଟାଣ୍ଡକୁ ଆସିକି ମଧ୍ୟ ସେମାନେ ଖାଇପାରିବେ। କାହିଁକିନା ଜଣେ ଲୋକ ଖାଇବା ପାଇଁ ତ ଘରେ ସବୁ ତିଆରି କରିପାରିବେ ନାହିଁ। ଏଇ ଜାଗାରେ ଆସିଲେ ଜଣେ ଲୋକ ଖାଇବ କିମ୍ବା ଦୁଇ ଜଣ ଲୋକ ଆସିକି ଖାଇବେ, କିମ୍ବା କେଉଁଠି ଯଦି ମିଟିଂ ଟ୍ରେନିଂ ହେବ, ଯେତେବେଳେ ତାଙ୍କର ଦରକାର ହେବ, ଏଇଠୁ ମଧ୍ୟ ଅର୍ଡ଼ର କରିକି ସେମାନେ ନେଇପାରିବେ। ଏଇଭଳିଆ ଆକାର ଆମେ ଦେଖିଲେ।
ଶସ୍ୟରୁ ହିଁ ଜଳଖିଆ ପ୍ରସ୍ତୁତ ହେବ କି ଏଥିରେ ଆଉ କିଛି ମିଶିବ? ଏଇ ସେଣ୍ଟରରେ ଆଉ ଅନ୍ୟାନ୍ୟ କ'ଣ ପ୍ରସ୍ତୁତି ହେବ କି?
ପ୍ରସ୍ତୁତ ଏଇଟା ମିଲେଟ୍ ଉପରେ ହିଁ ହେଇଛି ଏଇଟା।
ଏମାନଙ୍କୁ କେଉଁ ପ୍ରକାର ଆର୍ଥିକ ସହାୟତା?
ଆର୍ଥିକ ସହାୟତାର 50,000 ଟଙ୍କାର ତାଙ୍କୁ ସହାୟତା ଦିଆହେଇଛି, ଯେମିତିକି ତାଙ୍କର ଆରମ୍ଭ କେମିତି କରିବେ ତାକୁ ଦିଆହେଇଛି, ସେମିତି ସହାୟତା ତାଙ୍କୁ ପ୍ରଦାନ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍।